ଶ୍ରୀରାମଚନ୍ଦ୍ର ଚରଣं ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣं ବଚସା ଗୃହ୍ଣାମି, ଶ୍ରୀରାମଚନ୍ଦ୍ର ଚରଣं ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣं ଶରଣं ପ୍ରପଦ୍ୟେ। ଜୟ ଶ୍ରୀରାମ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଆଜି ଆମେ ଆରମ୍ଭ କଲେ ଶ୍ରୀରାମଚନ୍ଦ୍ର ଚରଣମ। ଶ୍ରୀରାମଙ୍କ ଏକା ରାମ ନାମ ବିଷ୍ଣୁ ସହସ୍ର ନାମ ଫଳ ଅଟଇ ସମାନ, ଏଣୁ କରି ରାମ ଚରିତ ବଖାଣ କରିବାକୁ ହେଲା ମନ। ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆ ସୁନ୍ଦର ଭାବରେ ଏହି ଉକ୍ତିକି କଥା ଆସିଛି। ଏଇ ଶ୍ରୀରାମଙ୍କ କଥାରେ ହଠାତ୍ ଦିନେ ଜଣେ ମହାଜନ, ଯାହାଙ୍କର ନାମୀ ଦାମୀ ପ୍ରତିପତ୍ତିଶାଳୀ ମହାଜନ ଯାଇ ପହଞ୍ଚିଛନ୍ତି ନଦୀକୁ ଗାଧେଇବାକୁ। ସକାଳୁ ସକାଳୁ ନିତ୍ୟ ନୈମିତ୍ତ କର୍ମରେ ପ୍ରତ୍ୟେକ ଦିନ ଲୋଟାଟିଏ ହାତରେ ଧରି ପହଞ୍ଚି ଯାଆନ୍ତି ନଦୀକୁ ଯିବ। ସକାଳୁ ସେ ନଦୀରେ ହିଁ ସ୍ନାନ କରିବା ତାଙ୍କର କର୍ତ୍ତବ୍ୟ, ସେ ଆଉ କେଉଁଠି ଗାଧାନ୍ତିନି। ଯାଉଛନ୍ତି, ଏମିତି ସବୁଦିନ ଯାଆନ୍ତି। ଜଣେ ହଠାତ୍ ସନ୍ଥ ମହାତ୍ମାଙ୍କର ଦୃଷ୍ଟି ପଡ଼େ। ଜଣେ ସନ୍ଥ, ସାଧୁ ସନ୍ଥ ଲୋକ, ସେ ବି ସ୍ନାନ କରି ଆସୁଛନ୍ତି। ତା ଦେଖିଦେଲେ ମହାଜନ, କହିଲେ ମହାଜନେ ରାମ ରାମ। ମହାଜନ ଡଜାଳିଲା ଭଳିଆ ରହିଲେ, ସେଠି ଚାହିଁଲେ, ମହାଜନ ରାମ ରାମ। ମହାଜନଙ୍କର କିଛି କ୍ରିୟା ନାହିଁ କି ପ୍ରତିକ୍ରିୟା ନାହିଁ। ଆଉ ଇଏ ତ ସନ୍ଥ, ସାଧୁ ସନ୍ଥ ଲୋକ, କ'ଣ ମୁଁ ଦୁଇଥର ତାଙ୍କୁ ରାମ ରାମ କହିଲିଣି, ଏ ତଥାପି କି ତାଙ୍କ ପାଟିରେ ଟିକେ ରାମ ରାମ ପଶୁନି। ଆଜ୍ଞା, ବହୁତ ଲୋକ ଏମିତି ଅଛନ୍ତି, ଆପଣ କାହାକୁ ଟିକେ ଜୟ ଜଗନ୍ନାଥ କହୁନାହାନ୍ତି, ହଠାତ୍ ତାଙ୍କ ତୁଣ୍ଡରେ ଜୟ ଜଗନ୍ନାଥ ପଶିବନି। ଭାଇ, ଥରେ ଜୟ ଜଗନ୍ନାଥ କରିଦେଲେ କ'ଣ ଆମର ସରିଯାଉଛି? କିନ୍ତୁ ନାଇଁ, କାଳେ କ'ଣ ତାର କାମ ଥିବ କି? ଠିକ୍ ସେଇଆ ହେଲା। ସନ୍ଥ ଆହୁରି ଥରେ କ'ଣ କଲେ, କହିଲେ ମହାଜନେ ରାମ ରାମ। ମହାଜନ ତ ମାନେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ମହାଜନଙ୍କର ପାରା ଚଢ଼ିଗଲା। ଯା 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 ଯା, ପଳା ଏଠୁ। କିଛି କାମ ନାହିଁ। ମାନେ ଅର୍ଥାତ୍ ମହାଜନଙ୍କ ମନରେ କ'ଣ, ଯେତେ ବଡ଼ ବଡ଼ ଲୋକ ସେମାନେ ପ୍ରଖର ଭୟାଳୁ, କାଳେ ମୋତେ କିଛି ମାଗିଦେବ କି, କାରଣ ଏ ତ ସାଧୁ ସନ୍ଥ ଲୋକ ବୁଲୁଛି, ବିଶେଷ ସାଧୁ ସନ୍ଥ ଲୋକ ମାଗିବାକୁ ଆସୁଛନ୍ତି ବୋଧେ, ମାଗନ୍ତି କ'ଣ କରନ୍ତି, କାଳେ କ'ଣ ଦରକାର ଥିବ, ମୋତେ ଏମିତି ଫୁସୁଲେଇଲାଣି। ଦୁଇରେ ସେମାନେ ପରିବାର ପ୍ରତି ମଧ୍ୟ ତାଙ୍କର ଭୟ, ଅନ୍ୟ ବାହ୍ୟ ଶତ୍ରୁ ପ୍ରତି ମଧ୍ୟ ଭୟ, ରାଜା ମହାରାଜାଙ୍କୁ ମଧ୍ୟ ଭୟ, ଯାହାର ଯେତେ ଧନ ସମ୍ପତ୍ତି ତାକୁ ସେତେ ଭୟ। ତେଣୁ ମହାଜନ ବିରକ୍ତ ହେଇଗଲେ, ଯା ଯା ପଳା ଏଠୁ। ସାଧୁ ଦେଖିଲେ, ଆରେ ଇଏ ତ ବଡ଼ ଅସୁବିଧା ହେଲାଣି, ଇଏ କ'ଣ ୟାଙ୍କ ମନରେ ଅହମ୍ଭାବଟା ଟିକେ ବଢ଼ିଗଲା ବୋଧେ, ନାହିଁ? ଆଚ୍ଛା ହଉ, ଠିକ୍ ଅଛି, କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ କିଛି କହିଲେନି। ମହାଜନ ଲୋଟାଟି ଧରି ଗଲେ, ତାଙ୍କ ନିତ୍ୟକର୍ମ ସାରିକି ଫେରିଲା ବେଳକୁ ଇଏ ଯିଏ ସନ୍ଥ, ଏ ସନ୍ଥ ଜଣକ ଜଣେ ବିରାଟ ତପସ୍ୱୀ, ତାଙ୍କ ସିଦ୍ଧି, ଜଣେ ସିଦ୍ଧିବାନ ପୁରୁଷ। ତାଙ୍କ ସିଦ୍ଧି ବଳରେ ସେଇ ମହାଜନଙ୍କ ରୂପଟି ଧରି ସିଧା ଯାଇକି ତାଙ୍କ ଘର ଆଡ଼େ ପହଞ୍ଚିଲେ। ଯେମିତି ତାଙ୍କ ଦରୱାନ ଦେଖିଲା, କହିଲା ଆଜ୍ଞା ଆପଣ ପ୍ରାୟ ଏଇଲେ ଯାଇଥିଲେ, କ'ଣ ଏତେ ଶୀଘ୍ର ପଳେଇ ଆସିଲେଣି? ନାଇଁ ଶୁଣ, ଭଲ ଭାବରେ ନଜର ରଖିଥିବ, ଏବେ କୁଆଡ଼େ ଯିବନି, ହେଲା? ତୁମେ ଦାନ୍ତପତ୍ର ଘଷି ସାରିଲଣି ନା? ହଁ ଆଜ୍ଞା। ଏଠି ନା, ଯେପର୍ଯ୍ୟନ୍ତ ତୁମ ରିଲିଭର ନ ଆସିଛି ତୁମେ ଛାଡ଼ିକି ଯିବନି, ଆଉ ଭଲ ଭାବେ ଜଗିବ। ଗୋଟେ ବହୁ ରୂପିଆ ଆସିକି ଏଠି ବହୁତ ନାଟକ କରୁଛି, ଆଉ ସେ କେତେବେଳେ ଏଠି ପହଞ୍ଚି ଯାଇପାରେ, ତାକୁ ମୋଟେ ଭିତରକୁ ଛାଡ଼ିବନି, ହେଲା ନା? ଆଜ୍ଞା ଆଜ୍ଞା। ମହାଜନେ ଚାଲିଲେ ଭିତରକୁ। ଅର୍ଥାତ୍ କେଉଁ ମହାଜନେ ନା ସନ୍ଥ ରୂପୀ ମହାଜନେ, ଠିକ୍ ମହାଜନ ରୂପ ଧରି ସନ୍ଥ ଜଣକ ଭିତରକୁ ଗଲେ। ସବୁଦିନ ଭଳି ଯେମିତି ପୂଜା ଘରେ ବସିବା, ପୂଜା କରିବା, ଘଣ୍ଟି ବଜେଇବା, ଶ୍ଲୋକ ପଢ଼ିବା, ଗୁଣୁଗୁଣୁ ଯେମିତି ମହାଜନଙ୍କର କାମ ଥିଲା ସବୁ କାମରେ ସେ ଲାଗିଗଲେ। କିଛି ସମୟ ପରେ ସ୍ନାନ ଶୌଚାଦି କର୍ମ ସାରି ଆସି ପହଞ୍ଚିଗଲେ, ଲୋଟାଟାରେ ଜଳ ଧରିଛନ୍ତି, ଆସି ଗେଟ୍ ପାଖରେ ପହଞ୍ଚିଗଲେ। ଯେମିତି ଦେଖିଦେଲା ଚୌକିଦାର, କହିଲା ଏ ବହୁ ରୂପିଆ, ର ର ର ର, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ହଇରେ, ଆରେ ତୁ କ'ଣ କାଲି ଭାଙ୍ଗ ଫାଙ୍ଗ ଖାଇ ଦେଇଛୁ କି? ତୁ କ'ଣ ମୋତେ ପଚାରୁଛୁ କୁଆଡ଼େ ଯାଉଛୁ? ଆଁ ନା ମୁଁ ଭାଙ୍ଗ ଖାଇଛି ନା ତୁ ଭାଙ୍ଗ ଖାଇକି ଆସିଛୁ ବେ? ଚାଲ ବାହାର ଏଠୁ, ଚାଲ ଯା। କହିଲା କ'ଣ ତୁ ତୋ ମାଲିକକୁ ଚିହ୍ନି ପାରୁନୁ? ନା ମାଲିକ, ତୁ ମାଲିକ? ଆଁ କେତେଟା ଘରର ମାଲିକ ତୁ ହେଲୁଣି ରେ? ତୋ ଭଳିଆ ବହୁ ରୂପିଆ ଏତେ ମାଲିକ ହେଲେ ପୁଣି ରଖିବେ କୋଉଠି ସବୁ? ଚାଲ, ତୁ ମୋ ମୁଣ୍ଡ ଖରାପ ନା, ତୁ ଯା। ଡାକ ପକେଇଲା ପୁଅମାନଙ୍କ ନାଁ ଧରିକି, ଏ ରାମୁ, ଏ ସାମୁ। ରାମୁ ସାମୁ ସବୁ ଦେଖିଲେ ଝରକା ବାଟେ, ଯେମିତି ଚାହିଁଦେଲେ, କହିଲେ ଆମ ବାପା ତ ଆମ ଘରେ, ଆଉ ଇଏ କ'ଣ ଆସିକି ରାମୁ ସାମାରେ ଭଲ ବହୁ ରୂପିଆଟି। ଆଉ ସାଙ୍ଗେ ସାଙ୍ଗେ ଚୌକିଦାରକୁ କହିଲେ, ତା ପିଠିରେ ଦି ଚାରି କାଠେ ଭଲ କି ଦେଇକି ଏଇଠୁକୁ ବାହାର କର। ବିଚାରା ମହାଜନ ଗାମୁଛାଟିଏ ପିନ୍ଧିଛନ୍ତି, ଗାମୁଛାଟିଏ କାନ୍ଧରେ ପକେଇଛନ୍ତି, ଲୋଟାଟି ଧରିଛନ୍ତି, ବାଜିଲା ଦି ଚାରି କାଠ, ନଡ଼ାଙ୍ଗ ପଟାଙ୍ଗ ହେଇ ଗଡ଼ି ପଡ଼ିକି ପଳେଇଲେ। ଆଉ କ'ଣ କରିବେ? ନିଜ ଘରକୁ ପ୍ରବେଶ ନିଷେଧ। ଉପାୟ ପାଇଲେନି, ଭାରି ମନ ଦୁଃଖ। ଦେଖିଲା ଉପାୟ ନାହିଁ, ସିଧା ଯାଇ ପହଞ୍ଚିଲେ ରାଜପୁରରେ ରାଜ ଦରବାରରେ। ରାଜ ଦରବାରରେ ପହଞ୍ଚିଲା ବେଳକୁ ଯେତେବେଳେ ରାଜା, କାହିଁକିନା ମହାଜନଙ୍କର ସେମିତି ଖାତିର ଥିଲା, ପାଞ୍ଚ ଖଣ୍ଡ ମୌଜାରେ ମହାଜନଙ୍କୁ ମାନନ୍ତି। ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ ଯାହା ଚାରିପଟେ ମାନେ ହାତୀ ଘୋଡ଼ା ଆସିବା ମହାଜନ, ଇଏ ଏମିତି ଆସିବା ଲୋକ ନୁହଁ, ଇଏ ଆଜି ଖଣ୍ଡେ ଗାମୁଛା ଦି ଖଣ୍ଡ ପିନ୍ଧିକି ଲୋଟାଟା ଧରିକିରି କ'ଣ ଆଜି ପହଞ୍ଚିଲେଣି ଆସିକି, କ'ଣ ଘଟଣା କ'ଣ? ଡାକ ଡାକ ତାଙ୍କୁ। ସେଠୁ ମହାଜନ କହିଲେ, ରାଜା କହିଲେ, କ'ଣ ମହାଜନ କଥା କ'ଣ? ନା ଆଜ୍ଞା, କିଏ ଗୋଟେ ବହୁରୂପିଆ ଆସିକି ପହଞ୍ଚି ଯାଇଛି ଆମ ଘରେ, ଆଉ ମୋ ଘରେ ପହଞ୍ଚି ଯାଇଛି, ମୋତେ ମୋ ଲୋକ ଘରେ ଭର୍ତ୍ତି କରିଦେଉନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା, ଆଉ ଦେଖିବାକୁ ସେ ମୋରି ଭଳି। ନା ଆଚ୍ଛା ହଉ। ରାଜା କ'ଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କର କିଛି କର୍ମଚାରୀଙ୍କୁ ପଠେଇଲେ, କହିଲେ ଯିବଟି ଦେଖି ଆସିବ କିଏ ସେ ବହୁରୂପିଆ କେମିତି ଅଛି। ବହୁରୂପିଆକୁ ଦେଖିବା ପାଇଁ ରାଜ କର୍ମଚାରୀ ଯାଇ ପହଞ୍ଚିଲେ। ଦରୱାନକୁ କହିଲେ ଆମେ ଯିବୁ ଭିତରକୁ। ନା ଯାଆନ୍ତୁ। ତା ପୁଅମାନେ କହିଦେଲେ, କହିଲେ ରାଜ କର୍ମଚାରୀ ଆସିଛନ୍ତି। ସେମାନେ ଦେଖିଲା ବେଳକୁ ଯିଏ ମହାଜନ ରୂପୀ ସନ୍ଥ ସିଏ ଘର ଭିତରେ ଅଛନ୍ତି। ପିଲାମାନେ କହିଲେ ଆରେ ସେ ଯାଇ ରାଜପୁରରେ ପହଞ୍ଚିଲେଣି, ଗୋଟା ଭଲ ବହୁରୂପିଆଟିଏ ଆମେ ଏତେ ଦିନ ପରେ ପାଇଲୁ। ଆଉ ଆରେ ଆମ ବାପା ତ ଆମ ଘରେ ଅଛନ୍ତି, ଆଉ ସିଏ ତାର ବୁଲୁଛି ବୁଲୁ, ତାକୁ ଭଲ କି ତାକୁ ସେ ତାକୁ ବନ୍ଦୀ କରନ୍ତୁ। ଏ କଥା ଯାଇ ପହଞ୍ଚିଗଲେ ଖବର କରିବାକୁ କର୍ମଚାରୀମାନେ, ରାଜକର୍ମଚାରୀ ରାଜାଙ୍କ ଆଗରେ କହିଲେ ଆଜ୍ଞା ମହାଜନ ତାଙ୍କ ଘରେ ଅଛନ୍ତି, ଆଉ ଇଏ ଜଣେ ବହୁରୂପିଆ ବୋଲି ସେମାନେ କହୁଛନ୍ତି। ନା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଇଏ ମହାଜନଙ୍କୁ ତ ମୁଁ ଚିହ୍ନିଛି, ସେଠି ପୁଣି କିଏ ଜଣେ ମହାଜନ? ଆଚ୍ଛା ଗୋଟେ କାମ କର, ଯାଅ କହିବ ରାଜା ଡକେଇଛନ୍ତି ମହାଜନ। ହଉ ମହାଜନେ ତୁମେ ଏଠି ରୁହ, ଯାଅ ବଦଳା ବଦଳି କର। ଆଉ ଯଦି ବଦଳା ବଦଳି ନା ଆଜ୍ଞା କ'ଣ ବଦଳେଇବି, ସିଏ ଫଇସଲା ନ ହେବା ପର୍ଯ୍ୟନ୍ତ ମୁଁ ସେମିତି ଠିକ୍ ଅଛି। ନା ଆଉ ତାହେଲେ ବସ। ମହାଜନେ ବସିଲେ। ଯିଏ ସନ୍ଥ ରୂପୀ ମହାଜନେ ସିଏ କ'ଣ କଲେ, ସାଙ୍ଗେ ସାଙ୍ଗେ ଘୋଡ଼ା ହାତୀ ପୁରା ଛତି ଧରି କିଛି ଲୋକ ସବୁ ସେ ଏକାଠି ଯେମିତି ଥାଟ ପଟୁଆରେ ଆସି ପହଞ୍ଚିଗଲେ ରାଜପୁରରେ। ଆଜ୍ଞା ମହାରାଜ ମଣିମା ପ୍ରଣାମ, ଆଉ ମୋତେ ଡାକିବାର ଅଭିପ୍ରାୟ? ଦି ଜଣଙ୍କୁ ଦେଖିଲା ବେଳକୁ ସମାନ, ଆପଣମାନେ ଦେଖିନାହାନ୍ତି ବୋଲ ରାଧା ବୋଲରେ ଶିକା ପରେ ବହୁତ ସୀତା ଗୀତା ବିଭିନ୍ନ ପ୍ରକାର ପୁରା ଡବଲ ରୋଲ ଯେମିତିକା ଦିପଟେ ଦି ଜଣ। ଯେତେବେଳେ ଦିପଟେ ଦି ଜଣଙ୍କୁ ଦେଖିଦେଲେ ଏଠି ଆଉ କୌଣସି ବିଚାର ହେଇପାରିଲାନି, କ'ଣ କରାଯିବ। ଶେଷକୁ କହିଲେ ଦି ଜଣଙ୍କୁ ଚିହ୍ନିବା କେମିତି? ମନ୍ତ୍ରୀ କହିଲେ ଯେ କୌଣସି ଗୋଟେ ଉପାୟ କରିବାକୁ ପଡ଼ିବ। ସନ୍ଥ ରୂପୀ ମହାଜନ କହିଲେ ଆଜ୍ଞା ଉପାୟ କରିବା କିଛି ଦରକାର ନାହିଁ, ଉପାୟ ଆମ ହାତରେ। ଇଏ ଜଣେ ବହୁ ରୂପିଆ, ଆଉ ଇଏ ଯଦି ଜଣେ ପ୍ରକୃତ ସନ୍ଥ ଇଏ ମହାଜନ, ତାହେଲେ ଇଏ ଆମର ପଛ ବର୍ଷର କେତେ ବକାୟା ତାଙ୍କ ତୁଣ୍ଡେ ତୁଣ୍ଡେ ଥିବ ସେ କହୁନାହାନ୍ତି। ଆଉ ସବୁଗୁଡ଼ାକ କିଏ ମନେ ରଖୁଛି? 2 ଦିନ ତଳେ କ'ଣ ଖାଇଥିଲା, ଆମେ ତ ଆମ ବାପାଙ୍କ ନାଁ, ତା ଗୋସିବାପା ନାଁ, ଆଉ ଜଣଙ୍କ ନାଁ କହିଲେ ଆମର ମନେ ନଥିବ। ନିଜ ପରିବାର ଆଉ ଅନ୍ୟାନ୍ୟ ଇତିହାସ ଭୂଗୋଳ ସେ ସବୁ ଆମେ ପାଣି କରିଦେଇଥିବା, ନିଜ କଥା ମନେ ନଥିବ। ସେ ଛାଡ଼ନ୍ତୁ। କହିଲେ ଆଜ୍ଞା ମୁଁ ସବୁ କହିଦେବି, ଆପଣ ଯାଆନ୍ତୁ ଆଲମାରିର ମଝି ଥାକରେ ବାକି ଖାତା ଗୁଡ଼ିକ ଅଛି, ରାଜକର୍ମଚାରୀଙ୍କୁ ପଠେଇକି ଆଣନ୍ତୁ। ଅମୁକ ଖାତା ଅମୁକ ଜାଗାରେ ଅଛି, ଅମୁକ ଲୋକର ପଇସା ଅମୁକ ଖାତାରେ ଲେଖା ହେଇଛି, ହଳଦିଆ ଖାତାରେ ସେ ଅମୁକ ଜାଗାର ପାଉଣା ବାକି ଅଛି ସେଠି ରହିଛି, ସେ ସବୁ ନେଇ କିଛି ଇଏ ଯାହା ଯାହା କହିଥିଲେ ସେ ଯାଇକି ଖାତା ତକ ନେଇକି ଆସିଲେ, ଥୁଆ ହେଲା। କହିଲେ ଆଜ୍ଞା ଅମୁକ ମାନେ ଅର୍ଥାତ୍ ଇଏ ସନ୍ଥ ଜଣକ ଜଣେ ସିଦ୍ଧବାନ ପୁରୁଷ ଥିଲେ, ତାଙ୍କ ସିଦ୍ଧି ଏତେ ପ୍ରଖର ଥିଲା। ଖାତା ଆଡ଼େଇଲା ବେଳକୁ ଯେଉଁ ପୃଷ୍ଠାଟି ଆଡ଼େଇଲେ ସେ ପୃଷ୍ଠାର କଥା ତାଙ୍କ ମୁହଁରେ ସିଦ୍ଧି ବଳରେ। ଶେଷକୁ ସାବ୍ୟସ୍ତ ହେଲା ଯେ ଯିଏ ସନ୍ଥ ଥିଲେ ମହାଜନ ସେ ହିଁ ଅସଲି ମହାଜନ, ଆଉ ଯିଏ ପ୍ରକୃତ ମହାଜନ ସିଏ ହେଉଛନ୍ତି ବହୁରୂପିଆ। ରାଜା କହିଲେ ଆକୁ ନେଇ ବନ୍ଦୀ କରିଦିଅ। ସନ୍ଥ ରୂପୀ ମହାଜନ କହିଲେ, ମହାଜନ ରୂପୀ ସନ୍ଥ ଯିଏ କହିଲେ ନାଇଁ ଆଜ୍ଞା ତାଙ୍କୁ ଛାଡ଼ି ଦିଅନ୍ତୁ, ସେ ତା ପେଟ ପାଟଣା ପୋଷୁଛି, ଆଉ ଗରିବ ଲୋକଟା ବହୁରୂପିଆ ଅଭିନୟ କରୁଛେ, ତାକୁ ଛାଡ଼ି ଦିଅନ୍ତୁ। ରାଜାଙ୍କୁ ଅନୁରୋଧ କରିବା ପରେ ରାଜା ତାଙ୍କୁ ଛାଡ଼ିଦେଲେ। ସେଦିନ ମହାଜନ ରୂପୀ ସନ୍ଥ ବା ସନ୍ଥ ରୂପୀ ମହାଜନ ଆସି ତାଙ୍କ ଘରେ ପହଞ୍ଚିଲେ। ତା ପରଦିନ ସକାଳ, ଠିକ୍ ସକାଳ ହେଲା ବେଳକୁ ମହାଜନ ତ ସକାଳୁ ପୋଖରୀ ପାଣି ଯିବେ, ନଈରେ ସ୍ନାନ କରିବେ, ଆସିବେ, ଯାହା ତେଲେ ନିତ୍ୟକର୍ମ। ମହାଜନ ଯାଇଛନ୍ତି, ତା ପୂର୍ବରୁ ସନ୍ଥ ଯାଇ ସେଠି ବସି ଯାଇଛନ୍ତି ସନ୍ଥ ରୂପରେ। ଯେମିତି ଦେଖିଦେଲେ ଇଆଡ଼ୁ ମହାଜନ ଯାଉଛନ୍ତି, କହିଲେ ମହାଜନେ ରାମ ରାମ। ମହାଜନ କହିଲେ, ଆରେ ହେ, ଘଟଣାଟା ତାହେଲେ ଏଇଠି, ଏଇ ଯୋଡ଼ିଏ ଅକ୍ଷର ମୂଳରେ ର ଆ ମ ତିନୋଟି ଅକ୍ଷର, ତାକୁ ପୁଣି ମିଶେଇ ଦେଲେ ଯୋଡ଼ିଏ ଅକ୍ଷର ମୂଳରେ ଏତେ ପାଠ। ସେ ଜାଣିଗଲେ ଇଏ ସନ୍ଥ ଜଣେ ସିଦ୍ଧ ପୁରୁଷ, ଆଉ ମୁଁ ରାମ ରାମ ନ କହିଥିବା ଦୃଷ୍ଟିରୁ ମୋତେ ଇଏ ଦଶାଟି ଭୋଗିବାକୁ ପଡ଼ିଛି। କହିଲେ ହେ ମହାତ୍ମା, ମୋତେ କ୍ଷମା କରିଦିଅନ୍ତୁ, ମୋର ବହୁତ ବଡ଼ ଅପରାଧ ହେଇଛି, ମୋ ଭୁଲ ପାଇଁ ମୁଁ ବହୁତ ଦୁଃଖିତ। ତାଙ୍କ ପାଦ ତଳେ ପଡ଼ିଯାଇଥିଲେ ଏବଂ ସନ୍ଥ କହିଥିଲେ ଯାଅ, କିଛି ଚିନ୍ତା କରିବା ନାହିଁ, ତୁମେ ତୁମ ଘରକୁ ଯାଅ। ଆମେ ସାଧୁ ସନ୍ଥ ଲୋକ, ଆମକୁ କାହାର ରାଜମହଲ, ରାଜ ଉଆସ, ଭୋଗ ବିଳାସ ଏସବୁ ଆମକୁ ଭଲ ଶୋଭା ପାଏନି, ତୁମେ ଯାଅ ତୁମ ଘରକୁ। କିନ୍ତୁ ଦେଖ, ସମସ୍ତଙ୍କୁ ସମାନ ମଣିମ, ଆଉ ଭଗବାନଙ୍କ ନାଁ ନେବାକୁ କେବେ ଭୁଲିବନି, ସଦାବେଳେ ତୁଣ୍ଡରେ ରଖିଥିବ। ସେଇ ଗୋଟିକ ମଲା ବେଳକୁ ତୁମର ସାଥୀ ହେବ। ଏଗୁଡ଼ିକ ସବୁ ଯେତେ ଅର୍ଜନ କରିଛ ଏମାନେ ସବୁ କିଛି କାମକୁ ଆସିବେନି। ଆସିଥିଲ ଖାଲି, ଯିବ ବି ଖାଲି, କିନ୍ତୁ କେବଳ ନେଇଯିବ କ'ଣ? ତାଙ୍କରି ନାଁ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସନ୍ଥ ତାଙ୍କ ବାଟରେ ଚାଲିଗଲେ। ସେଇ ଦିନଠୁ ମହାଜନେ ଯାହାଙ୍କୁ ଦେଖିବେ, ଯାହାଙ୍କୁ ଦେଖିଲେ କାମ ଥାଉ ନଥାଉ, ନହେଲେ ଖାଲିଟାରେ ରାମ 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 ରାମ। କାରଣ ସେ ଭୁଲି ଯାଇଛନ୍ତି ଆମ ଉତ୍କଳୀୟ ପଦ୍ଧତିରେ ଜଗନ୍ନାଥ 2 3 ଗଣାଯାଏ ବ୍ୟବସାୟରେ। ଆଉ ଆମ ଉତ୍କଳ ବାହାରେ ଅନ୍ୟ ପ୍ରାନ୍ତୀୟ ଲୋକମାନେ ଯେଉଁମାନେ ସବୁ ପଇସା ଗଣନ୍ତି ବା କିଛି, ସେମାନେ କ'ଣ କରନ୍ତି ନା ରାମ 2 3 4, କାହିଁକିନା ରାମ ନାମ ଏକ ଅଙ୍କ ହେ, ସବ ସାଧନେ ଶୂନ, ଅଙ୍କ ଗଏ କଛୁ ହାତ ନାହିଁ, ଅଙ୍କ ରହେ 10 ଗୁଣ। ତେଣୁ ଏକ ଯେଉଁ ଅଙ୍କ ସେ ହେଉଛି ରାମ। ସେଇଥିପାଇଁ ଆମର ଖଳାବାଡ଼ିରେ ଯେତେବେଳେ ଧାନ ମପାଯାଏ, ସେତେବେଳେ ଆମର କୃଷକ ଭାଇମାନେ କୁହନ୍ତି ଧାନ ମାପିଲା ବେଳକୁ ଗଉଣୀରେ ଜଗନ୍ନାଥ 2 3 4 5 6 ଏଇଭଳି କୁହନ୍ତି, ଏକ କେହି କୁହନ୍ତିନି। ମହାଜନଙ୍କ ଅକଲ ଠିକଣାରେ ଆସିଲା। ସେଇ ଦିନଠୁ ଯାହାକୁ ଦେଖିଲେ ରାମ ରାମ କହିଲେ। ଦର୍ଶକ ବନ୍ଧୁ, ଆପଣଙ୍କ ଅପେକ୍ଷାର ଅନ୍ତ ହୋଇଛି। ଏବେ ଆସନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଏ ସଂସାରରେ ଯଦି ଆପଣମାନେ ଭଲରେ ଚଳିବାକୁ ଇଚ୍ଛା କରନ୍ତି, ଏ ସଂସାରରେ ଯଦି ଆପଣଙ୍କର କେହି ନିଜର ଅଛନ୍ତି, ତାହେଲେ ସେ ହେଉଛନ୍ତି ଦୁଇ ଜଣ। ତାକୁ ଭଲ ଭାବରେ ମନେ ରଖନ୍ତୁ। ଏ କଥା ମୁଁ କହୁଛି ବୋଲି ନୁହେଁ, ଏହା ସମ୍ପୂର୍ଣ୍ଣ ଯାହାକୁ କୁହାଯାଏ ସିଦ୍ଧାନ୍ତ ଦର୍ପଣର କଥା, ଇଏ ସିଦ୍ଧ କଥା। ଇଏ ଜଣେ ହେଉଛନ୍ତି ଈଶ୍ୱର, ଆଉ ଗୋଟିଏ ହେଉଛି ମୃତ୍ୟୁ। ଇଏ ଦୁଇଟିକୁ ସଦାବେଳେ ମନେ ରଖିବା ଦରକାର, ୟାଙ୍କୁ ଭୁଲିବା ଆଦୌ ଉଚିତ ନୁହେଁ। ଆଉ ଯେତେବେଳେ ଭୁଲିବ ତାହେଲେ ସଂସାର ରୂପକ କୂପରେ ପଡ଼ିବ। 10 ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ଭୋଦେବ ନନ୍ଦ ଶିଷ୍ୟ, ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି। ତେଣୁ ନା ସ୍ମରଣ କରିବା ପାଇଁ ଆମେ ମା ପେଟରେ ଥିଲା ବେଳେ ନମସ୍କାର ମୁଦ୍ରାରେ ଆମେ ତା ଭିତରେ ଥିଲେ, ତୋ ନାମ ଗାଉଥିବି ସୁମରି। ଆଉ ଯଦି ତାକୁ ଆମେ ଭୁଲିଯିବା ତାହେଲେ କ'ଣ ହବ ନା ବଡ଼ ମାୟାବୀ ଜୀବ ନୁହେଁ କାହାରି। କେମିତି ସେ କାହାର ନୁହଁ? ବୃଦ୍ଧ ବୟସ ଯେ ଏବେ ହେଲା ତୋହରି, ଦେଖିବୁ ନିଶ୍ଚୟ ଦିନେ ସମନପୁରୀ। ଯେତେବେଳେ ଜନ୍ମ ହେଇଛ ମାନେ ମୃତ୍ୟୁ ନିଶ୍ଚିତ, ଜାତସ୍ୟ ଧ୍ରୁବ ମୃତ୍ୟୁ। ତେଣୁ ସେତେବେଳେ କ'ଣ ହବ? ତେଣୁ ଆମେ ଚିନ୍ତା କରିବା ଦରକାର, ଯିଏ ଯେତେ ଈଶ୍ୱର ଚିନ୍ତନ ଥିବ, ଯେକୌଣସି କାମ କରୁଛ କର, କାମ କରିବାକୁ ମନା ନାହିଁ, କାମ କରିବା ଉପରେ କୌଣସି ବାଧା କଟକଣା ବିଘ୍ନ ନାହିଁ। ଆପଣ ଯେକୌଣସି କାମ କରୁଛନ୍ତି କରନ୍ତୁ, କିନ୍ତୁ ମନ ଭିତରେ ଈଶ୍ୱରଙ୍କୁ ଧ୍ୟାନ ରଖିଥାନ୍ତୁ, ତାହେଲେ ନିଶ୍ଚୟ ଜୀବନ ସୁଖମୟ ହେବ ଏବଂ ସୁଖରେ ଯେତିକି ଦିନ ବଞ୍ଚିବେ ସୁଖରେ ହିଁ ବଞ୍ଚିପାରିବେ। ଜୟ ଜଗନ୍ନାଥ।